ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିଲେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ କମେଣ୍ଟଟେ କରବେ। ପ୍ରବଳ ଖରା ହଉଛେ, ଖରା ଲାଗି କାହିଁ ବାହାରି ନାଇଁ ହେବାର୍। ୟନିକ୍ କାଣା କହୁଛେ ଶୁନବେ। ଆଉ ଦେଖୁନ୍, ସବୁବେଲେ ଯେତେ ଖରା କରୁଛେ ବେଲେ ବି ଆମେ ପଖାଲ୍ ଖାଇବାର୍ ଅଭ୍ୟାସ ସବୁବେଲେ ନାଇଁନ କିନି ଖାଇ ନାଇଁ ହୁଏ। ସେଥିର୍ଲାଗି ତେଲ୍ ମସଲା ବି ଟିକେ ଟିକେ ମଜା 4 ମାସଟେ ଖରା କର୍ବା ରହି ନାଇଁ ହୁଏ। ସେଥିର୍ଲାଗି ମୁଇଁ ବଢ଼ିଆ ତରକାରୀଟେ ରାନ୍ଧିଛେଁ କମ୍ ତେଲ୍ ମସଲାରେ। ଦେଖୁନ୍ ଆଉ ଲାଇକ୍ଟେ କରବେ।
ମାନେ ଖରାରେ ନାଇଁ ବୁଲ, ପାଠରେ ଧ୍ୟାନ ଦିଅ ଆଉ ସାଇଣ୍ଟିଷ୍ଟ ବନ ଆଉ ଦେଶକେ ସମ୍ଭାଲ। ଆପେ ଖ, ବହୁତ ଟେଷ୍ଟି ଅଛେ। ହନିରେ ଖାଇଲା ତ ପିଉ ହେଲା।
ଆଜି ମୁଇଁ ବେଶୀ କିଛି ନାଇଁ ରାନ୍ଧି, ହେନ୍ତେ ଶାଗ୍ ରାନ୍ଧି ଦେଇଛେଁ ଆଉ ଦାଏଲ୍ କରିଦେଇଛେଁ ଆର୍ ବହୁତ ସୁନ୍ଦର ତରକାରୀଟେ କରିଛେଁ। ଟିକେ ଟିକେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଡେଲି ରୁଟିନ୍ ସେୟାର କରିଛେଁ। ଭାତ୍ ବସେଇ ଦେଇଛେଁ ଆଉ ଆଲୁ ସନ୍ତୁଲି ଦେଇକରି ପରଟା ବନେଇକରି ବ୍ରେକଫାଷ୍ଟ ବନେଇଛେଁ। ଦେଖୁନ୍, ସେଥିର୍ଲାଗି ମୁଇଁ ଛତି ତରକାରୀଟେ କରିଛେଁ। ଦେଖୁନ୍, ଆପଣମାନେ ଯେନ୍ଟା ମସୃମ୍ ବଲସନ୍, ଆମେ ସମ୍ବଲପୁରିଆ ମାନେ ଗାଁ ଗହଲିରେ ଛତି ବଲସୁଁ। ଦେଖୁନ୍, ଆଜିକାଲି ଛତି ଚାଷ୍ କରୁଛନ୍, ସେଟା ଦେଖୁନ୍ କେତେ ସୁନ୍ଦର ତରକାରୀଟେ। ସେଥିର୍ଲାଗି ମୁଇଁ ଅଧା କେଜି ଛତି ଅନେଇ କରିଥିଲି। ଦେଖୁନ୍, ଏଇଟା ବିଷାନ୍ ଶଶାନ୍ ହେଇଥିବା ବୋଲି ମୋତେ ବହୁତ ଡର୍ ଲାଗ୍ସି। ପହେଲା ସେଟା ଗୁଡ଼ ଗୁଡ଼ା ମାନେ ତାର୍ ସବୁ ବାଛିକରି ଫିକିଦେଲି ଆଉ ଭଲ୍ ପାଏନ୍ରେ ଧୋଇକରି ଗୁଲେ ପାଏନ୍ ଫିକିଦେଲି। ତାପରେ ଫେର୍ ହଲ୍ଦି ପାଏନ୍ରେ ଧୋଇଦେଲି ଆର୍ ପାଏନ୍ ଫିକିଦେଲି। ତାପରେ ଫେର୍ ଥରେ ହଲ୍ଦି ଦେଇକରି, ଆମର୍ ଘରର୍ ବନାଲା ହଲ୍ଦି, ତାପରେ ଅଧା ଘଣ୍ଟା ରେଷ୍ଟ କରାଲି। ତାପରେ ଦେଖୁନ୍, ସୋର୍ଷ ତେଲରେ ହିଁ ମୁଇଁ ଇ ଆଇଟମ୍ଟା କରିଛେଁ। ଆଜିକାଲି ଆମେ ସୋର୍ଷ ତେଲ୍ ଖାଉଛୁଁ। ଦେଖୁନ୍, କଷା ଆଇଟମ୍ ମାନେ ତରକାରୀ ମାନେ ସବୁ ଏଇଟା ଟିକେ ସୋର୍ଷ ତେଲରେ କଲେ ବଢ଼ିଆ ଲାଗ୍ସି। ତେଲ୍ ଦେଇଦେଲି, ତାପରେ ଜିରା ଟିକେ ଦେଇଦେଲି ଆଉ ତେଜପତ୍ରଟେ ଦେଇଦେଲି, ଦୁଇଟା ପିଆଜ କୁଟକୁଟି କରି କାଟିକରି ଦେଇଦେଲି। ବେଶୀ ମୁଇଁ ମସଲା ତେଲ୍ ନାଇଁ ଦେଇ। ଦେଖୁନ୍, ଏଇଟା 10-15 ml ଖଣ୍ଡେ ଦେଇଛେଁ, ତାମାନେ 2 ଚାମଚ ବଡ଼ ଚାମଚରେ ତେଲ୍ ଦେଇଛେଁ, ବେଶୀ ନାଇଁ ଦେଇ। ମସଲା ବି ଦେଖିବେ କେତେ କମ୍ କମ୍ ମୁଇଁ ଦେଇଛେଁ। ଏଇଟା ଦୁଇଟା ପିଆଜ ଯାକ ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଯେନ୍ତା ହେଲେ ବି ଭାଜବାର୍ ପଡ଼ବା। ତାପରେ ଏଇ ଷ୍ଟେଜ୍ରେ ମୁଇଁ ଗୋଟେ ଚାମଚ ହଲ୍ଦି ଆଉ ଗୋଟେ ଚାମଚ ନୁନ୍ ଆଉ ଅଦା ଲେସୁନ୍ ପେଷ୍ଟ 2 ଚାମଚ ଖଣ୍ଡେ ହେବା ମୁଇଁ ଦେଇ ଦେଇଛେଁ ଆଉ ଭାଜି ଦେଇଛେଁ। ଆଉ ବେଶୀ କିଛି ନାଇଁ ଦେଇ। ଦେଖୁନ୍, ତାପରେ ପାଏନ୍ ଟିକେ ହେଟା ଦେଇଦେଲି, ନାଇଁ ପୁଡ଼ି ପୁଡ଼ା ଯିବା ବୋଲିକରି। ଆଉ ତାପରେ ମୁଇଁ କାଁ କରିଛେଁ, କାଶ୍ମୀରୀ ଲାଲ ମିର୍ଚ, ମିର୍ଚା ଗୁଣ୍ଡ ଯେନ୍ ବଲସନ୍, ସେଟା ନାଇଁ ରାଗ୍ କରେ ଅଧା ଚାମଚ ଦେଇଛେଁ, ଛୋଟ୍ ଚାମଚଟା ଅଧା ଚାମଚ ଦେଇଛେଁ, ରାଗ୍ ବି ନାଇଁ କରେ। ଆଉ ତାପରେ ଜିରା ଗୁଣ୍ଡ ଅଧା ଚାମଚ ଦେଇ ଦେଇଛେଁ। ମସଲା ବୋଇଲେ ମୁଇଁ ଏତ୍କି ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ଦେଖୁନ୍, ଦେଖିବେ ବି ତଥାପି ବଢ଼ିଆ ଲାଗୁଥିଲା, କମ୍ ତେଲ୍ ମସଲାରେ କରିଛେଁ ପରେ। ତାପରେ ଟମାଟୋ ଗୁଟେ ଦେଇ ଦେଇଛେଁ, ନୁନ୍ ଦେଇଛେଁ, ଯେହେତୁ ଇଟା ସିଝିଯିବା। ଆଉ ଏଟାକେ ଭଲ୍ କରି କଷବାର୍ ଅଛେ ଆମକୁ। କମ୍ ତେଲରେ କମ୍ ମସଲା ତ ବାଧ୍ୟ କଷି ହେବା। ଦେଖୁନ୍, କେନ୍ତା ତେଲ୍ ଛାଡ଼ବାର୍ ତକ୍ ଏନ୍ତା ହିଁ ଆମକୁ କଷବାର୍ ପଡ଼ବା। ଦେଖୁନ୍, କଢ଼େଇରୁ ପୁରା ମସଲାଟା ଛାଡ଼ି ଯାଉଛେ ଆଉ କଢ଼େଇରେ ଲାଗେ ବି ନାଇଁ। ଦେଖୁନ୍, ଚାରିଆଡ଼େ କେନ୍ତା ପୁରା ତେଲ୍ ମାନେ ଲାଗି ଲାଗି କରି ଅଛେ, ମସଲାଟା ଛାଡ଼ି କରି ଅଛେ। ଏନ୍ତା ଯଦି କଷବେ ବୋଲେ ଯେକୌଣସି ଆଇଟମ୍ ବି ଭଲ୍ ଲାଗ୍ସି। ଏନ୍ତା କି ଆଲୁ ତରକାରୀ ଟିକେ କରବେ ବୋଲେ ବି ବହୁତ ବଢ଼ିଆ ଲାଗ୍ସି। ଏନ୍ତେ ବି ମୁଇଁ ଏଇଟା ଟିକେ ଗ୍ରେଭି ଆଇଟମ୍ କର୍ମି, ମଖା ମଖା କଲେ ବଢ଼ିଆ ଲାଗ୍ସି ସାଇଡ଼୍ ଡିଶ୍ ହିସାବେ। କିନ୍ତୁ ମୁଇଁ ଇଟା ଝୋଲ୍ ଝୋଲ୍ କର୍ମି, ଆମର୍ ଘରେ ଝୋଲ୍ ପସନ୍ଦ କର୍ସୁଁ। ଆପଣମାନେ ଯେନ୍ଟାକି ଗ୍ରେଭି ବୋଲସନ୍, ଝୋଲ୍ କର୍ମୁ, ଆମେ ଝୋଲ୍ ଖାଇବାର୍ ଲାଗି ପସନ୍ଦ କର୍ସୁଁ। ଏଇଟା ଅତି କମ୍ରେ 4 ଜଣଙ୍କୁ ହେଇଯିବା। କାଁ କରିବେ, ଡାଲି କରିଛେଁ, ଶାଗ୍ କରିଛେଁ, ବରି ପାପଡ଼, ଆମ୍ ଉମା ଆଜକାଲି ତ କେତେ ମିଲୁଛେ ଦେଖୁଛନ୍। ବେଶୀ ବେଶୀ କେନ ଖାଇ ହଉଛେ, ଏନ୍ତା 3-4 ଜଣ ଖାଇବେ ବୋଲେ ଠିକ୍ ହେଇଯିବା। ଏଇଟା ଦେଖୁନ୍, ଅଧା କେଜି, ଏଇଟା ପୁରା ସଫା କରି ମୁଇଁ ଧୋଇ ଦେଇଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗିଥିଲା ଆଇଟମ୍ଟା। ଏଇଟା ଆମେ ଖାଇଛୁଁ ବେଲାକେ, ତାର୍ମାନେ 1:30 ବଜେ ଯେନ୍ ଖାଇସୁଁ। ତାପରେ ମୁଇଁ ଏଇଟା ଏଡ଼ିଟିଂ ରେକର୍ଡ଼ିଂ କରିକରି ଆପଣମାନଙ୍କର୍ ନିକେ ଛାଡ଼ୁଛେଁ। କହିଲେ ହସ୍ବେ, ମୁଇଁ ରେକର୍ଡ଼ିଂ କଲି ଯେ ନାଇଁ ହେଲା ଠିକ୍ ଭାବେ, ଫେର୍ ଥରେ ଏଇଟା ମୁଇଁ କଲି ଆଉ ଆପଣମାନଙ୍କର୍ ନିକେ ଏଇଟା ଛାଡ଼ିଛେଁ। ସ୍ଲୋ ହେଇଯାଇ, ତାର୍ ମାନେ ସାଇଲେଣ୍ଟ ହେଇଯାଇଥିଲା, ଭଏସ୍ ନାଇଁ ଯାଇ, ସେଥିର୍ଲାଗି ମୁଇଁ ଫେର୍ ଥରେ ଏଇଟା କଲି। ଦେଖୁନ୍, ଏଇଟା ଏପର୍ଯ୍ୟନ୍ତ ମୁଇଁ ପାଣି ନୁହେଁ ଦିଆଁ, ଆଲୁ ଗୁଟେ ଦେଇ ଦେଇଛେଁ, ଯାର୍ ପସନ୍ଦ ଆମେ ଖାଏମୁ ବୋଲିକରି। ଭଲ୍ ଲାଗ୍ସି ଆଲୁଟା ଏଥିରେ, ମୋତେ ବି ତ ଭଲ୍ ଲାଗ୍ସି। ଆଉ ନହେଲେ ମୁଇଁ ଯଦି ନାଇଁ ସିଝେଇଥିତି ବୋଇଲେ ମୁଇଁ କାଟି କରି ଦେଇଥିତି। ଯେହେତୁ ଏଇଟା ମୁଇଁ ସିଝେଇ ଡାଲି ପକେଇ ଦେଇଥିଲି, ଡାଲିରେ ଆଲୁ ଗୁଟେ ମୁଇଁ ସବୁବେଲେ ସିଝେଇ ଦେଇଥିସି କୌଣସି ନା କୌଣସି ଆଇଟମ୍ରେ କାମ୍କେ ଦେବା ବୋଲିକରି। ଆଲୁ ଗୁଟେ ହେନ୍ତା ପରିବା ବି ଆଏ। ଆଉ ଦେଖୁନ୍, ଏପର୍ଯ୍ୟନ୍ତ ମୁଇଁ ନୁହେଁ ଏନ୍ତା କରି ଖାଇଲେ ବି ହେବା ଏଇଟା। ଆଉ ପାଣି ଯଦି ନାଇଁ ଦେବେ ବୋଇଲେ ମଖା ମଖା ଟାଇପ୍ର ହେଇକରି ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଆମେ ଗ୍ରେଭି କରିଥିଲୁ ବୋଲି ମୁଇଁ ପାଏନ୍ ଦେମି। ଦେଖୁନ୍, କେତେ ସୁନ୍ଦର ଏଇଟା ପୁରା ଲାଲ୍ ହେଇକରି ଭାଜି ଗଲାନ। ଏନ୍ତା କଲେ ବି ସାଇଡ଼୍ ଡିଶ୍ ହିସାବେ ଖାଇ ହେବା ଏଇଟା। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ 60%। ତାପରେ ମୁଇଁ ପାଣି ଗୁଟେ ଗ୍ଲାସ୍ ଦେଇ ଦେଇଛେଁ। କାଁ କରି ଆମେ ଗ୍ରେଭି ବନାମୁ, ଝୋଲ୍ ବନାମୁ, ଝୋଲ୍ ଝୋଲ୍ କରି କରି ହେଥିର୍ଲାଗି ଆର୍ 5 ମିନିଟ୍ ଖଣ୍ଡେ ଫୁଟିଯାଉ।
ଇ ତରକାରୀଟା ରେଡ଼ି ହେବାର୍ ଲାଗି ପୁରା 20 ମିନିଟ୍ ଲାଗ୍ସି। 20 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯାଏସି। ଆଉ ସେ ଗୁଡ଼ ଗୁଡ଼ା ମାନେ ତ ସବୁ ମୁଇଁ ଫିକି ଦେଇଛେଁ, ଆଉ କେନ୍ଟା ହେଲେ ସିଝବାର୍ ଲାଗି ଟାଇମ୍ ଲାଗ୍ବା? ଏ ଛତା ଛତା ଭଲିଆଟା ତ ଜଲ୍ଦି ସିଝି ଯାଏସି। ଦେଖୁନ୍, କେତେ ବଢ଼ିଆ ହେଇଛେ। ତାପରେ ଯାର୍ ଯେନ୍ତା ଇଚ୍ଛା, ଯେ ଯେନ୍ତା କରି ଖାଇପାରଲା, ଯାର୍ ଯେନ୍ ପସନ୍ଦ। ଦେଖୁନ୍, ଆମେ କିନ୍ତୁ ଇ ହିସାବେ ଖାଏସୁଁ। ଆଜ୍ଞା ଆସିଗଲେନ, ତାହାକୁ ମୁଇଁ ପହେଲା ଦେଇ ଦେଇଛେଁ ଖାଇବାର୍କେ। ଘରର୍ କାମ୍ ବି ଆଜି ବହୁତ ଥିଲା, ଝଡ଼ା ଝୁଡ଼ି ଏସବୁ କରାକରି ୟନିକ୍ ଥିଲା। ଏ ସବୁଆଡ଼େ ସେ ଚୋକୋ ପାଏର ସେ ଜରି ମାନେ, ଚକୋଲେଟ୍ ଜରି ମାନେ, ସେ ଥଣ୍ଡା ବୋତଲ ମାନେ ଯାହିଁ ତାହିଁ ଫିକିଥିଲା। ସେଟା ମାନେ ମୁଇଁ ସବୁ ବନ୍ଧା ବନ୍ଧି କଲି, ସଫା ସୁତର କଲି। ଘରଟା ବି ଖରା କରିଛେ ବୋଲି ନାଇଁ କାମ୍ କଲେ ହେବା କେଁ? ଖରା ମାଡ଼େ ଖରା କର୍ବା ଆରୁ କାମ୍ ମାଡ଼େ କାମ୍ କର୍ମା। ଖରା, ବର୍ଷା, ଶୀତ କେନ୍ସିଟା ଅଟକେଇ ନାଇଁ ପାରେ ଯେ କାମ୍ କର୍ମି ବଲବା। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ, କଲରଫୁଲ୍ ଦିଶୁଛେ ଦେଖୁନ୍। ତାପରେ ମୁଇଁ ଭାତ ରାନ୍ଧିଛେଁ ଯେ ଏଇଟା ମାନେ ସବୁ ଏଇଟା ଦେଖେଇଛେଁ ଆପଣମାନଙ୍କୁ ତ ଆଗରୁ କହିଦେଲିନ। ଦେଖୁନ୍, ଭାତଟା ବି ତାର୍ ହିସାବେ ଯଦି ନାଇଁ କରବେ ବୋଲେ ନାଇଁ ହୁଏ। ଏଇଟା ସବୁ ଗୁଟେ ଗୁଟେ ଆଇଟମ୍ କରି ତେଲ୍ ଯାଇଛେଁ ଆର୍ ଘର ଦ୍ୱାର ସାଫ୍ କରିତେଲ୍ ଯାଇଛେଁ। ମକରା ଜାଲ ଜୁଲି ସବୁଆଡ଼େ ହେଇଯାଇଥିଲା, ସବୁଆଡ଼େ ଡଷ୍ଟ ମାନେ ପଡ଼ିଥିଲା। ଯେତେ କାମ ବାଲି ଥିଲେ ବି ନିଜେ ଟିକେ ନାଇଁ ହାତ ଗୋଡ଼ ଚଲାବ ବୋଲେ ଘରଟା ସବୁବେଲେ କୁହୁରା ଲାଗ୍ସି। ମୋତେ ଲାଗ୍ସି କି ନିଜେ ହିଁ କରବାଟା ଠିକ୍ ବୋଲିକି। ଟିକେ ସାହାଯ୍ୟ ବୋଲିକରି ଭାବି ନିଅ ଆର୍ କାମ ବାଲି ରଖ। ହେନ୍ତା ଯିଏ କରିପାରୁଛେ ବହୁତ ଭଲ୍। Thank you ଭଉଣୀମାନେ, ଆପଣମାନେ ଯଦି ନିଜର କାମ ନିଜେ ଯଦି କରିପାରୁଛନ୍, ବହୁତ ଭଲ୍। ସେ ଭଉଣୀମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ନିଜର କାମ ନିଜେ କରୁନ୍, ବହୁତ ବଢ଼ିଆ। କାଁ କରି ବୋଇଲେ କୌଣସି ଜିନିଷ୍ ମଇଲା ଝଇଲା ରହେ ନାଇଁ। ଯେତେବେଲେ ଯେନ୍ଟା ଦେଖିବେ ସାଫ ସୁତର କରିଦେବେ। ଆର୍ କାମବାଲିକେ ଯଦି ଆମେ ଆଶ୍ରା କର୍ମା, ସବୁବେଲେ ଘରଟା ଅପରିଷ୍କାର ହେଇଥିସି। ମୁଇଁ ଦେଖ୍ସି ଯେ ପୁରା ବାସନ ପତର ଗଦେଇକି ରଖ୍ମା, ସବୁ ରଖ୍ମା, ହେନ୍ତା ହିଁ ହେଇକରି ଦିନ ଅଳସୁଆ ଅଳସୁଆ ହେଇକରି ଦିନଟା କଟିଯାଏସି। ଯିଏ କରିପାରୁଛେ ନିଜର୍ କାମ ନିଜେ, ବହୁତ ଧନ୍ୟବାଦ, ବହୁତ ବହୁତ ବହୁତ। ମୁଇଁ କରେଇ କରିଛେଁ, ମୁଇଁ ଜାନୁଛେଁ, ଫିର୍ ବି ମୁଇଁ ତାର୍ ମାନେ 70% କାମ ମୁଇଁ କରୁଛେଁ। କାଁ କରିବା ହେଲା, କାମବାଲି ମାନେ ହେନ୍ତା ହିଁ ଆନ୍। ଆଉ ଆଜି ମୁଇଁ ବେଶୀ ନାଇଁ କରି ମୋର୍ ଭିଡ଼ିଓକେ ମୁଇଁ ଏଇଠି ଏଣ୍ଡ କରୁଛେଁ। ଆଉ ଖରାକେ ଦେଖିକରି ଆପଣମାନେ ରହୁନ୍। କାଲ୍କି ଫେର୍ ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼୍ମା। ଭଲ୍ ଲାଗଲେ ମୋର୍ ବ୍ଲଗ୍କେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ପ୍ଲିଜ୍ ମୋତେ ଆଗକେ ବଢ଼ାବେ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖୁନ୍।